ଉଡ଼ିଗଲେ କେନାଳେ। ଉଡ଼ିଗଲେ କେନାଳେ। କଳା ମିଚି ମିଚି କାଚ କେନ୍ଦୁ ପାଣି, କଳା ମିଚି ମିଚି କାଚ କେନ୍ଦୁ ପାଣି, ଢେଉଆରେ ବହିବା ଯା ଚାରେ ଭାସେ ଯା ମୋ ନୌକା ଭସେ ଯା, ଚାରେ ଭାସେ ଯା ମୋ ନୌକା ଭସେ ଯା। ଉଡ଼ିଗଲେ କେନାଳେ, ଉଡ଼ିଗଲେ କେନାଳେ, ଉଡ଼ିଗଲେ କେନାଳେ, ଉଡ଼ିଗଲେ କେନାଳେ। କଳା ମିଚି ମିଚି କାଚ କେନ୍ଦୁ ପାଣି, କଳା ମିଚି ମିଚି କାଚ କେନ୍ଦୁ ପାଣି, ଢେଉଆରେ ବହିବା ଚାରେ ଭାସେ ଯା ମୋ ନୌକା ଭସେ ଯା।
ଯା ହେଉ, ଭାଗ୍ୟଟା ମୋର ଟାଣ। ଏଇ ତ ରାମ ଲକ୍ଷ୍ମଣଙ୍କ ପରି ଜଣା ପଡୁଛନ୍ତି। ବିଶ୍ୱାମିତ୍ର ମୁନି ସଙ୍ଗତେ ଅଛନ୍ତି। ମିଥିଳା ଯିବା ପାଇଁ ନାଇଁ ଲୋ ମା ନାଇଁ। ଶୁଣିଛି ପଥର ପୟର ଲାଗି ହୋଇଛି ଅବଳା। ଯଦି ମୋ ନୌକାଟା ହୋଇବ ଅବଳା, ତେବେ ବୁଡ଼ିଯିବ ମୋ ଭେଳା। ଯାଉଛି, ଏ କୂଳ ଛାଡ଼ି ସେ କୂଳକୁ ଚାଲିଯିବି।
ଚାରେ ଭାସି ଯା ମୋ ନୌକା ଭାସି ଯା, ଚାରେ ଭାସି ଯା ମୋ ନୌକା ଭାସି ଯା। ଅଥଳ ସାଗର କୂଳ ପାଉନାଏ, ଅଥଳ ସାଗର କୂଳ ପାଉନାଏ, ଗଙ୍ଗା ମା ଭରସା। ଚାରେ ଭାସି ଯା ମୋ ନୌକା ଭାସି ଯା, ଚାରେ ଭାସି ଯା ମୋ ନୌକା ଭାସି ଯା।
ଏହି ସେହି ସୁନିମୌଳି ବିହରିଣୀ ଭାଗୀରଥୀ ଗଙ୍ଗା, ସୂର୍ଯ୍ୟବଂଶୀ ଭାଗୀରଥୀ ଅମର କୀରତି। ଭ୍ରାତୃଦ୍ୱୟ, ପ୍ରଣାମ କର ମା ଗଙ୍ଗାଙ୍କୁ।
ଯଥାଜ୍ଞା ଗୁରୁଦେବ।
ସୁଦର୍ଶନ ହରି ଚରଣେ କୃତ ଗଙ୍ଗୋତ୍ରୀ ନମଃ। ଗଙ୍ଗୋତ୍ରୀ ନମଃ। ଗଙ୍ଗୋତ୍ରୀ ନମଃ।
ଲକ୍ଷ୍ମଣ, ଡାକ ନାବିକକୁ।
ଯଥାଜ୍ଞା ଗୁରୁଦେବ। ନାବିକ ଭାଇ, ଆରେ ନାବିକ ଭାଇ, ଆରେ ନାବ ନାବ।
ନାଇଁ ନାଇଁ ମହାପୁରୁଷ, ଦଦରା ନାବ।
ଯାଇପାରିବ ନାହିଁ।
କି ଆଶ୍ଚର୍ଯ୍ୟ କଥା, ମଝି ନଈରେ ପାଣି ଗଳୁନି, ତଥାପି କୂଳକୁ ଆସିଲେ ପାଣି ଗଳିବ।
ଆରେ ନାବିକ ଭାଇ, ତୁ କାଲା ନା ଦିବର, ତତେ କହିଲି ପରେ ନାବ ଆଣେ।
କି ହୋ, କାଲା ହେଲି କେମିତି? ତୁମର ସବୁ କଥା ମତେ ଶୁଭୁଛି।
ଯଦି ଶୁଣୁଛୁ ନାବ ଆଣୁନାହୁଁ କାହିଁକି?
କହିଲି ପା, ସେ କୂଳକୁ ନାବ ନେଇପାରିବି ନାହିଁ।
ନାବିକ, ନାବ ଆଣ, ନାବ।
ଓହୋ, ମଣିଷ କି ଅଡୁଆରେ ପଶିଲା। ହଉ ହଉ ମହାପୁରୁ, ଟିକିଏ ଅପେକ୍ଷା କର, ଯାଉଛି ଯାଉଛି।
জগতে পড়েছে ওরে হে, জগতে পড়েছে রে, জগতে পড়েছে ওরে হে, জগতে পড়েছে রে। রাম পাদ ধূলি কণিকায় পড়ি, রাম পাদ ধূলি কণিকায় পড়ি, পাষাণ হইলা নারী পাষাণ হইলা নারী, পাষাণ হইলা নারী।
ଜୁହାର ଜୁହାର ମହାପୁରୁ, ଜୁହାର।
ନାବିକ ଭାଇ, ଗଙ୍ଗା ପାର କର ଆମ ସମସ୍ତଙ୍କୁ, ଉପଯୁକ୍ତ ପାଉଣା ପାଇବୁ ନିଶ୍ଚୟ।
ପାଉଣା ତ ପାଇବି, ତା ପୂର୍ବରୁ ତୁମ ନାମ, ଗ୍ରାମ, ଠିକଣା ଟିକେ ମତେ କହିବଟି?
ଏ ହେଉଛନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର, ଆଉ ଆମେ ରାଜା ଦଶରଥଙ୍କ ପୁତ୍ର। ମୁଁ ରାମ, ସେ ମୋ ଭାଇ ଲକ୍ଷ୍ମଣ।
ଠିକ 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 କଥା କହିଲ। ଆଚ୍ଛା କହିଲ, ରାମ ପାଦ ଲାଗି ପାଷାଣୀ ରମଣୀ ହେବ କଥାଟା ସତ ନା ମିଛ?
ସତ୍ୟ।
ଯଦି ସତ, ପାଷାଣୀ ରମଣୀ ପାଦ ଲାଗି ରାମ ପାଦ ଲାଗି ଧୂଳି ମାଇକିନା ହେବା ଯଦି ସତ, ତେବେ ରାମ ପାଦ ଧୂଳି ଲାଗି ମୋ ଦଣ୍ଡାଟା ମାଇକିନା ହବ ନା ନାହିଁ କହିଲ? ମୁଁ ଜାଣେ ତୁମେ ହସିବ, ହେଲେ ମୋର ଭେଳା ବୁଡ଼ିଯିବ ଯେ।
ଋଷି ଶାପ ଥିବା ଯୋଗୁଁ ସିନା ପାଷାଣୀ ନାରୀ ହେଲା, ତୋ କାଠ ନାବଟି ନାରୀ ହେବ କାହିଁକି?
ତମେ ଠିକ କଥା କହିଛ ଗୋସେଇଁ, ହେଲେ ମୋ ମନଟା କାହିଁକି ବୁଝୁନି।
ତାହେଲେ
ଯଦି ମୋ ଡଙ୍ଗାଟା ସେମିତି କିଛି ପଶ୍ଚାତାପ ଥିବ, ତେବେ କଣ ହବ କହିଲ?
ତାହେଲେ ତୁମ ଇଚ୍ଛା କ'ଣ ଧୀବର?
ମୋର କିଛି ଇଚ୍ଛା ନୁହେଁ ଠାକୁର, ସବୁ ତୁମରି ଇଚ୍ଛା। ହେଲେ ମୁଁ ଗୋଟେ କଥା ଭାବୁଛି।
କ'ଣ ଭାବୁଛ ଧୀବର?
ଭଲେ ଭଲେ ପଡ଼ି ତ ଚରଣ ରେଣୁକାର ମଣି ଯେଣୁ, ଭଲେ ପଡ଼ି ତ ଚରଣ ରେଣୁକାର ମଣି ଯେଣୁ, ଲୋକନାୟିକା ହେଲେ ପୁଣି କପିଳା ବୃଦ୍ଧି ସେ କୁଟୁମ୍ବ, ବୃଦ୍ଧି ସେ କୁଟୁମ୍ବ। ବସାୟନ ଦେବୀ ନାବେ ଧୋଇ ପାଦ।
ପ୍ରଭୁ, ମୋ ଡଙ୍ଗାରେ ବସିବା ପୂର୍ବରୁ ତୁମ ପାଦକୁ ମୁଁ ଭଲ ଭାବରେ ଧୋଇବି ଆଉ ମୋ ବ୍ରତରେ ଭଲ ଭାବରେ ପୋଛିବି। ଦେଖିବି ଯେମିତି ତମ ପାଦରେ ଧୂଳି ମଳି କିଛି ନଥିବ। କଣ ମୋର ଏ କଥାରେ ଆପଣମାନେ ରାଜି ତ?
ରଘୁନାଥ, ପୂର୍ଣ୍ଣ କର ଭକ୍ତର କାତର ପ୍ରାର୍ଥନା।
ହଁ ଧୀବର, ତୁମ ଇଚ୍ଛା ଧୀବର।
ବଢ଼ାଇ ଦେଲେ ପୟର ସବ ଖାଇ ରଘୁବୀର, ବଢ଼ାଇ ଦେଲେ ପୟର ଭାବ ଖାଇ ରଘୁବୀର, ପୟରେ ହଲିତା କରି ବସନେ ପୋଛେ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ପରେ ସାଦ, ନ ପାଇ ଚରଣାମୃତ ପାନ ହୋଇছে ବିଜ୍ଞାନ ବୈବର୍ତ୍ତ ହୋଇଲା, ବିଜ୍ଞାନ ବୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରଖିଲା।
ପ୍ରଭୁ, ଏଥର ଯାତ୍ରା ଆରମ୍ଭ କରନ୍ତୁ। ହଁ, ଦେଖିକି ପଡ଼ିଯିବେ ପ୍ରଭୁ। ଆସିଲା ବେଳେ ମୋ ମୁଣ୍ଡ ଉପରେ ହାତ ରଖି ଆସନ୍ତୁ।
କଳା ହାଣ୍ଡିଆ ହୋଇଲା କଳା ହାଣ୍ଡିଆ। ଜଗତର ନାଥ ଜଗନ୍ନାଥ ଅଛି, ଜଗତର ନାଥ ଜଗନ୍ନାଥ ଅଛି, ପାର ହୋଇଯିବେ ନାହା, ପାର ହୋଇ ଯିବେ ନା।
ଆସ ରାମ। ନାବିକ, ଏଇ ଦେଖ ନାବିକ, ମୁଁ ତମକୁ ନୌକାକୁ ଛୁଉଁଛି, ଦେଖ।
ମୋ ନୌକାଟା ସୁନା ହେଲା।
ନାବିକ, ଆଜିଠାରୁ ଏ ନୌକା ତୁମର, ଏ ସୁନା ବି ତୁମର।
ଆମର ପ୍ରାପ୍ୟ କଥା କିଛି କହିଲେନି ତ?
ପ୍ରାପ୍ୟ ତ ମୁଁ ଆଗରୁ ପାଇଯାଇଛି, ଆଉ କଣ ପାଇବେ ମହାପ୍ରଭୁ?
ପାରିଶ୍ରମିକ ନହେଲେ ମଧ୍ୟ କିଛି ପାରିତୋଷିକ।
ଜାତି ଭାଇ ଠାରୁ ଜାତି ଭାଇ କିଏ କଣ ପାରିଶ୍ରମିକ ନିଏ ମହାପ୍ରଭୁ?
ନାବିକ, ଜ୍ଞାନହୀନ ନିର୍ମଳ ତୁ କେଉଁ ମୁଖେ ନିଜ ଜାତି ବୋଲି କହୁ ରାଘବଙ୍କୁ?
କ୍ଷମା କରିବେ ଠାକୁର, ମୋର ଯେଉଁ ଜାତି ଯେଉଁ କାର୍ଯ୍ୟ, ତୁମ ଅଗ୍ରଜ ରାମଙ୍କର ମଧ୍ୟ ସେଇ ଜାତି ସେଇ କର୍ମ। ମୁଁ ଡଙ୍ଗାରେ ଗଙ୍ଗା ନଦୀ ପାର କର ବୋଲି ନାବିକ, ଆଉ ତୁମ ଭାଇ ରାମ ସମଗ୍ର ବିଶ୍ୱ ପାର କର ବୋଲି ବିଶ୍ୱର କର୍ଣ୍ଣଧର। ତେବେ କୁହନ୍ତୁ ମହାପୁରୁ, ବଡ଼ ନାବିକ ଠାରୁ ଏ ହୀନ ନାବିକ କି ପାଉଣା ନେବ?
ମହାବାହୁ କିସ ମାଗିବାକୁ ଅଛି ଆଉ? ଶରଣ ଜନ ଶରଣ ରକ୍ଷଣ ହେ ମହାବାହୁ, ଶରଣ ଜନ ଶରଣ ରକ୍ଷଣ, ଶରଣ ଜନ ଶରଣ ରକ୍ଷଣ, ତୁ ତ ମାଗିବାର କିସ ମାଗିବାକୁ ଅଛି ଆଉ, ଅଛି ଆଉ। ହେ ମହାବାହୁ, କେଉଁ ପାଦ ଧୂଳି ହେବା ପାଇଁ ବଳେ ଧ୍ୟାନମଗ୍ନ ହୋଇ ରହିଛନ୍ତି ଶୂଳେ। କେଉଁ ପାଦ ଧୂଳି ହେବା ପାଇଁ ଧ୍ୟାନମଗ୍ନ ହୋଇ ରହିଛନ୍ତି ଶୂଳେ। ସେ ଚରଣ ଧୂଳି ପଡ଼ିଲା ମୋ ଶିରେ ହେ ମହାପ୍ରଭୁ, ସେ ଚରଣ ଧୂଳି ପଡ଼ିଲା ମୋ ଶିରେ ପ୍ରଭୁ, କଥା ପଦେ କହୁ କହୁ ମହାବାହୁ କିସ ମାଗିବାକୁ ଅଛି ଆଉ, ଅଛି ଆଉ। ହେ ମହାବାହୁ,
ଆସ ସୌମିତ୍ରୀ, ଏବେ ଯିବା ବିଦେହୀ ନଗରେ ଦେଖିବାକୁ ଧନୁଭଗ୍ନ ଯଜ୍ଞ।
ଯଥା ଆଜ୍ଞା ଗୁରୁଦେବ।
ଯଥା ଆଜ୍ଞା ଗୁରୁଦେବ।